2023କୁ ସ୍ୱାଗତ ସହିତ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାରିଆଡ଼େ ଜୋରଦାର ପ୍ରସ୍ତୁତି। ଟ୍ରାଫିକ୍ ନିୟମ ମାନିବାକୁ, ମଦ ପିଇ ଗାଡ଼ି ନ ଚଳାଇବାକୁ ଭୁବନେଶ୍ୱର ଡିସିପିଙ୍କ ଚେତାବନୀ। ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁର ତନାଘନା। ଦାହ କରାଯାଇଥିବା ରାୟଗଡ଼ା ଶ୍ମଶାନରେ କ୍ରାଇମବ୍ରାଞ୍ଚ ଟିମ୍ ସାମ୍ପଲ ସଂଗ୍ରହ କରି ସାଇଣ୍ଟିଫିକ୍ ଟିମ୍ ସହିତ ଖୋଳତାଡ଼। ହୋଟେଲରେ ମଧ୍ୟ ଖୋଳତାଡ଼ କଲା ଇନଭେଷ୍ଟିଗେଟିଭ୍ ଟିମ୍। ଏବର୍ଷ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବହୁ ସରକାରୀ ଅଧିକାରୀ। ହୋଇଛି 285ଟି ଫୌଜଦାରୀ ମାମଲା। 200ରୁ ଅଧିକ ଅଧିକାରୀ ହୋଇଛନ୍ତି ଗିରଫ। 174 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବାର ସୂଚନା ଦେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ପ୍ଲାଷ୍ଟିକ୍ ସର୍ଜରୀ ପାଇଁ କ୍ରିକେଟର ରିଷଭ ପନ୍ତଙ୍କୁ ଦିଲ୍ଲୀ କରାଯାଇପାରେ ଏୟାରଲିଫ୍ଟ, ସୂଚନା ଦେଲେ ଦିଲ୍ଲୀ କ୍ରିକେଟ ଆସୋସିଏସନର ମୁଖ୍ୟ। ମୁଣ୍ଡ ଏବଂ ମେରୁଦଣ୍ଡରେ ବଡ଼ ଆଘାତ ଲାଗିନଥିବାରୁ ଆଶ୍ୱସ୍ତି। ରିଷଭଙ୍କୁ ଉଦ୍ଧାର କରିଥିବା ବସ୍ ଡ୍ରାଇଭର ଏବଂ ହେଲ୍ପରଙ୍କୁ ସମ୍ବର୍ଦ୍ଧନା। ଗୁଜରାଟ ସୁରତ ନିକଟରେ ବଡ଼ ଦୁର୍ଘଟଣା। ଜାତୀୟ ରାଜପଥ 48ରେ କାର ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ବସ୍ ଚଳାଉଥିବା ବେଳେ ଡ୍ରାଇଭରଙ୍କର ହାର୍ଟଆଟାକ୍ ହେବାରୁ ଦୁର୍ଘଟଣା ହୋଇଥିବାର ସୂଚନା। କାରରେ ଥିବା ନଅ ଯାତ୍ରୀଙ୍କର ମୃତ୍ୟୁ। ଦିଲ୍ଲୀରେ ପୁଣି ବଢ଼ିଲା ଭୟଙ୍କର ପ୍ରଦୂଷଣ। ୱାର୍କ ଫ୍ରମ୍ ହୋମ୍, car pool ପାଇଁ ପରାମର୍ଶ। ଜରୁରୀ ନହେଲେ କନଷ୍ଟ୍ରକ୍ସନ କାମ ବନ୍ଦ କରିବାକୁ ଏବଂ କୋଇଲା ଚାଳିତ କାରଖାନା ବନ୍ଦ ପାଇଁ ନିର୍ଦ୍ଦେଶ। କୋଭିଡର ଭୟଙ୍କର ସ୍ଥିତିର ତଥ୍ୟ ଲୁଚାଉଛି କି ଚୀନ? ରିଅଲ ଟାଇମ୍ ତଥ୍ୟ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆହ୍ୱାନ। ସଂକ୍ରମଣ, ମୃତ୍ୟୁ, ହସ୍ପିଟାଲାଇଜେସନ, ଭ୍ୟାକ୍ସିନେସନର ଡେଟା ଦେବାକୁ ଅନୁରୋଧ।